ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନ ଲିଙ୍କର ଖୋଲତାଡ଼ ବେଳେ ସାମ୍ନାକୁ ଆସୁଛି ଅନେକ ତଥ୍ୟ ଆସୁଛି। ଦିନ ଗଡୁଛି ସେତିକି ତଥ୍ୟ ବର୍ତ୍ତମାନ ସମୟରେ ଆସିକି ହସ୍ତଗତ ହୋଇଛି। ପାକିସ୍ତାନ ଯିବା ପୂର୍ବରୁ ଜ୍ୟୋତି କରୁଥିଲେ ହୋମୱାର୍କ। ଜ୍ୟୋତିଙ୍କ ପୁରା ନକ୍ସା ଏବେ ଏଇ ଡାଏରୀରୁ ମିଳିଛି। ଜ୍ୟୋତିଙ୍କର ଗୋଟିଏ ପରେ ଗୋଟିଏ କାରନାମା କାଢୁଛି ଏନ୍ଆଇଏ। ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇକି ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ପାକିସ୍ତାନ ପ୍ରେମରେ ସବୁ ସୀମା ସରହଦ ଦେଇଥିବା ଜ୍ୟୋତିଙ୍କର ମିଳିଛି ଏକ ଡାଏରୀ, ଯେଉଁଥିରେ ନିଜ ମନର କଥାକୁ ସେ ଲେଖୁଥିଲେ। ତେବେ ସେ କୌଣସି ସ୍ଥାନକୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସେ ଡାଏରୀରେ ଲେଖୁଥିଲେ ଏବଂ ହୋମୱାର୍କ କରିକି ସେ ସ୍ଥାନକୁ ଯାଉଥିଲେ। ଦେଶ ବିଦେଶର ସବୁ ତଥ୍ୟ ନିଜ ଡାଏରୀରେ ଲେଖିକି ରଖୁଥିଲେ ଜ୍ୟୋତି। ଡାଏରୀର 10ଟି ପେଜ୍ରେ ସେ ତାଙ୍କ ବିଦେଶ ବୁଲିବାର ଅନୁଭୂତି ମଧ୍ୟ ଲେଖିଛନ୍ତି। ତେବେ ସେ ବିଦେଶ ଯିବା ପୂର୍ବରୁ ସବୁଯାକ ଡାଟା ତାଙ୍କ ସେ ଡାଏରୀରେ ଦେଖିବାକୁ ମିଳିଛି। ପୁରା 10ଟି ପେଜ୍, ବର୍ତ୍ତମାନ ସମୟରେ ଯେଉଁ 10ଟି ପେଜ୍ ବର୍ତ୍ତମାନ ଭାଇରାଲ ହେଉଛି, ସେଇ 10ଟି ପେଜ୍ରେ ସବୁଯାକର ଡାଟା ସେ ଲେଖିକି ରଖୁଥିଲେ, ତାଙ୍କର ଅନୁଭୂତି ମଧ୍ୟ ରଖୁଥିଲେ। ବିଦେଶ ବୁଲିକି ଆସିବା ପରେ କ'ଣ ସବୁ ସେଠି ଘଟିଥିଲା ସବୁର ଅନୁଭୂତି ଲେଖିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ କିଛି ପେଜ୍ ଇଂରାଜୀରେ ଲେଖାଯାଇଥିବା ବେଳେ ପାକିସ୍ତାନ ବିଷୟରେ ଯାହା ଲେଖାଯାଇଛି ତାହା ହିନ୍ଦୀରେ ଲେଖାଯାଇଛି। ଏବଂ ସବୁଠୁ ରୋଚକ କଥା ହେଉଛି କିଛି ଅନ୍ୟ ଭାଷାରେ ବା ଉର୍ଦ୍ଦୁରେ ଲେଖାଥିବା ପେଜ୍ ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯାହା ପାକିସ୍ତାନ ଆତଙ୍କବାଦୀଙ୍କ ପାଇଁ କଡ଼ୱାର୍ଡ଼ ଥିଲା ବୋଲି କୁହାଯାଉଛି। ତେବେ ଜ୍ୟୋତି କାହିଁକି ସେ ଡାଏରୀରେ ଉର୍ଦ୍ଦୁ ଲେଖିଥିଲେ, କାହା ପାଇଁ ସେ କଡ଼ୱାର୍ଡ଼ ଥିଲା, ସେ ଲେଖା କାହା ପାଇଁ ଥିଲା, କାହାକୁ ଦିଆଯାଇଥିଲା, ତା ଦେହରୁ ଅଧା ପେଜ୍ ମଧ୍ୟ ବର୍ତ୍ତମାନ ସମୟରେ ମିସିଂ ରହିଛି, ଚିରା ଯାଇଛି। ତେବେ ଇଏ ବର୍ତ୍ତମାନ ଏ ତମାମ ପ୍ରଶ୍ନ କୋଉଠି ନା କୋଉଠି ନିହାତି ଭାବରେ ଉଠୁଛି। ତେବେ ବର୍ତ୍ତମାନ ଖୋଲତାଡ଼ ଚାଲିଛି ସେଇ ଡାଏରୀର ପେଜ୍କୁ ନେଇକି। ଜ୍ୟୋତି ପାକିସ୍ତାନକୁ ନେଇକି ମଧ୍ୟ ଲେଖିଛନ୍ତି, ପାକିସ୍ତାନରୁ 10 ଦିନର ଯାତ୍ରା ସାରିକି ମୁଁ ମୋ ଦେଶ ଭାରତକୁ ପହଞ୍ଚିଛି, ଫେରିଛି। ଏ ଯାତ୍ରା ସମୟରେ ପାକିସ୍ତାନ ଲୋକଙ୍କଠୁ ବହୁ ସ୍ନେହ ଶ୍ରଦ୍ଧା ମିଳିଛି ବୋଲି ଜ୍ୟୋତି ଲେଖିଛନ୍ତି। ପୁରାପୁରି ଭାବରେ ପାକିସ୍ତାନର ଫରେ ଲେଖିଛନ୍ତି ଜ୍ୟୋତି। ସେଠାରେ ଥିବା ମୋର ସବସ୍କ୍ରାଇବର ମାନେ ମୋତେ ଦେଖା କରିବାକୁ ଆସିଥିଲେ। ଲାହୋରରେ ମାତ୍ର 2 ଦିନ ବୁଲିବାକୁ ସମୟ ମିଳିଥିଲା, ଯାହା ବହୁତ କମ୍ ବୋଲି ସେ ଦର୍ଶାଇଛନ୍ତି। ତେବେ ଆମେ ସମସ୍ତେ ଗୋଟିଏ ମାଟିର ଲୋକ ବୋଲି ସେ କହିଛନ୍ତି। ସେ ପାକିସ୍ତାନ ସରକାରକୁ ଅନୁରୋଧ କରିଛନ୍ତି ଯେ ଭାରତୀୟଙ୍କ ପାଇଁ ଗୁରୁଦ୍ୱାର ଏବଂ ମନ୍ଦିର ବୁଲିବା ପାଇଁ ଅଧିକ ସୁବିଧା ବ୍ୟବସ୍ଥା କରିବା। ତେବେ ଇଏ ତ ଥିଲା ତାଙ୍କର ଅନୁଭୂତି, କିନ୍ତୁ ଯୋଉ ପେଜ୍ ଏଗୁଡ଼ାକ ସେ ହିନ୍ଦୀରେ ଲେଖିଛନ୍ତି, କିନ୍ତୁ ଯୋଉ ପେଜ୍ କଥା ଉଠୁଛି ଉର୍ଦ୍ଦୁ ପେଜ୍, ସେ ଉର୍ଦ୍ଦୁ ପେଜ୍ ସେ କାହିଁକି ଲେଖିଛନ୍ତି, କ'ଣ ତା ଦେହରେ ରହିଛି, କାହାକୁ ସେ ଇଙ୍ଗିତ କରିଛନ୍ତି, କାହା ପାଇଁ ଲେଖିଛନ୍ତି, କୋଉ କଡ଼ୱାର୍ଡ଼ର କଥା ସେ ଲେଖିଛନ୍ତି, ଇଏ ବର୍ତ୍ତମାନ ସମୟରେ ଖୋଲତାଡ଼ ଚାଲିଛି। ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯାହା ସୂଚନା ରହିଛି ଯେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଏନ୍ଆଇଏ 7 ଘଣ୍ଟାରୁ ଅଧିକ ସମୟ ଧରିକି ଜେରା କରୁଛି। ଏ ପଚରା ଉଚରାରେ ପହଲଗାମ ଆତଙ୍କୀ ଆକ୍ରମଣ ନେଇକି ଅଧିକ ତଥ୍ୟ ହାସଲ କରିବାକୁ ଉଦ୍ୟମ ମଧ୍ୟ କରାଯାଉଛି। ତେବେ ପହଲଗାମ ଘଟଣା ସମୟରେ ସେ କେଉଁଠି ଥିଲେ ଏବଂ ଜାନୁଆରୀରେ ପହଲଗାମ ଯିବାର ଉଦ୍ଦେଶ୍ୟ ତାଙ୍କର କ'ଣ ଥିଲା, ଏନେଇକି ମଧ୍ୟ ଅଧିକ ଖୋଲତାଡ଼ କରୁଛି ତଦନ୍ତକାରୀ ଏଜେନ୍ସି। ତେବେ ଜ୍ୟୋତି 2 ବର୍ଷ ମଧ୍ୟରେ 3 ଥର ପାକିସ୍ତାନ ଗସ୍ତ କରିଛନ୍ତି। ଏହା ସହିତ ସେ ଚୀନ ମଧ୍ୟ ଗସ୍ତ କରିଛନ୍ତି। ସେଠାରେ ଜଣେ ପାକିସ୍ତାନୀଙ୍କ ସହିତ ସେ ସାକ୍ଷାତ କରିଛନ୍ତି। ଜ୍ୟୋତି ପାକିସ୍ତାନ ଯିବା, ସେଠାରେ ପାକିସ୍ତାନଙ୍କର ହିନ୍ଦୁଙ୍କ ପ୍ରତି ଥିବା ଭଲ ଭାବନାକୁ ଭାରତ ଆଗରେ ଭିଡିଓ ମାଧ୍ୟମରେ ଦେଖାଇବା, ପହଲଗାମ ଯାଇକି ଭିଡିଓ ଅପଲୋଡ କରିବା ଓ ପରେ ପହଲଗାମରେ ଆତଙ୍କୀ ଆକ୍ରମଣ ହେବା, ଏସବୁ ବିନ୍ଦୁକୁ ଯଦି ଆମେ ଗୋଟିଏରୁ ଗୋଟିଏ ସହିତ ଯୋଡ଼ିବା, କୋଉଠି ନା କୋଉଠି ୟୁଟ୍ୟୁବର ଜ୍ୟୋତିଙ୍କ ଭୂମିକାକୁ ନେଇକି ସନ୍ଦେହ କରାଯାଉଛି। ତେବେ ସେ ସବୁ ସନ୍ଦେହକୁ ଗୋଟେ ପଟେ ରଖିବା, ଯଦି ତାଙ୍କର ଯୋଉ ବର୍ତ୍ତମାନ ସମୟରେ ଯୋଉ ଡାଏରୀ ଭାଇରାଲ ହେଉଛି, ଯୋଉ ଉର୍ଦ୍ଦୁରେ ଲେଖାଯାଇଛି, 10 ପେଜ୍ର ଯୋଉ ଡାଏରୀ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ତେବେ ସେ ଡାଏରୀ ଭିତରେ ହିନ୍ଦୀରେ ଲେଖାଯାଇଛି, ଇଂଲିଶରେ ଲେଖାଯାଇଛି, ଉର୍ଦ୍ଦୁରେ ଲେଖାଯାଇଛି। ତେବେ ହିନ୍ଦୀରେ ଲେଖାଯାଇଥିବା ଯୋଉ ଜ୍ୟୋତିଙ୍କୁ ନେଇକି ଏତେ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଉଠୁଛି, ହିନ୍ଦୀ ଜାଣିଛନ୍ତି, ଇଂଲିଶ ଜାଣିଛନ୍ତି, ଉର୍ଦ୍ଦୁ ଜାଣିଛନ୍ତି, ତେବେ ପାକିସ୍ତାନକୁ ଯିବା ପରେ ଯୋଉ ଅନୁଭୂତିକୁ ସେ ବାଣ୍ଟିଛନ୍ତି, ସେ ଅନୁଭୂତିକୁ ସେ ଇଂଲିଶରେ ଲେଖିବା ପରେ, କିନ୍ତୁ ପାକିସ୍ତାନ ଯିବା ପୂର୍ବରୁ ଯେଉଁ ଡାଟା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯେଉଁ ଡାଟା ସେ ରଖିଛନ୍ତି ତାଙ୍କ ଡାଏରୀରେ, ତାକୁ କାହିଁକି ଉର୍ଦ୍ଦୁରେ ଲେଖିଛନ୍ତି, ସିଏ ଗୋଟେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଡ଼ୱାର୍ଡ଼ ଥିଲା କି ପାକିସ୍ତାନ ପାଇଁ? ଯେଉଁ ଆତଙ୍କବାଦୀ ହମଲାର ପ୍ରଶ୍ନ ଆସିକି ବର୍ତ୍ତମାନ ସମୟରେ ଠିଆ ହୋଇଛି, ସେ ନେଇକି କିଛି କଡ଼ୱାର୍ଡ଼ ଥିଲା କି, ସେ ନେଇକି କିଛି ନକ୍ସା ଥିଲା କି, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ଠିଆ କରିଛି।